ଯୋଉ ପତାକା ଦେଖାଯାଉନି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ପୀଠକୁ ଆସିଛୁ ବୁଲିବାକୁ। ଦେଖନ୍ତୁ ଆକାଶରେ କେତେ ମେଘ। ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା, ମନ୍ଦିର ଭିତରେ ବୁଲିବା, କିଛି ସମୟ ମନ୍ଦିର ଭିତରେ ବିତେଇବା, ତାପରେ ଆସିବା। ପାର୍କିଂରେ ରଖିବୁ? ପାର୍କିଂରେ ରଖିବୁ? ଏଇଠି ରଖିଦେବା। ଏଇଟା ଆଜ୍ଞା ଗୋରେଖନାଥ ମନ୍ଦିରର ମୁଖ୍ୟ ଫାଟକ ଯେହେତୁ ନୁହେଁ, ଏପଟେ ଦେଖିପାରୁଥିବେ ଯେଉଁ ଦୂରରୁ ଦେଖାଯାଉଛି, ଏଇଟା ଆଜ୍ଞା ହେଉଛି ମୁଖ୍ୟ ଫାଟକ। ଏଇଟା ଆଜ୍ଞା ମୁଖ୍ୟ ଫାଟକ। ତ ଆମେ ଏପଟେ ଆସିଲୁ, ଆପଣମାନେ ଦେଖିପାରୁଥିବେ ଏଇଠି ପୋଖରୀ। ଯେଉଁ ଭକ୍ତମାନେ ଆସନ୍ତି ଏଇଠି ଗୋଡ଼ ଧୁଅନ୍ତି, ଗୋଡ଼ ଧୋଇଲା ପରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଏଇଠୁ ଆପଣ ମନ୍ଦିର ଦୃଶ୍ୟ ଦେଖନ୍ତୁ, ତାପରେ ଆମେ ଭିତରକୁ ଯିବା, ଭଲସେ ବୁଲିବା, ଠାକୁର ଦର୍ଶନ କରିବା, ଦର୍ଶନ କରିସାରିକିରି ପୁଣି ଘରକୁ ପଳାଇବା। ଏଇଟା ଆଜ୍ଞା ପୋଖରୀ, ଦେଖୁଥିବେ କେଡ଼େ ସୁନ୍ଦର ହେଇଛି। ମେଘ ବି ବହୁତ ଜୋର ଆସିଲାଣି, ଆକାଶକୁ ଦେଖିପାରୁଥିବେ ପରିବେଶ କେମିତି ଅଛି। ଆମେ ବି ଟିକେ ଆଜ୍ଞା ଧୋଇ ହେବା, ଗୋଡ଼ ଧୋଇ ହେଇସାରି ଠାକୁର ମନ୍ଦିରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ଗୋଡ଼ ଧୁଆ ଆଜ୍ଞା ସରିଗଲା, ଏବେ ଯିବା ଠାକୁର ଦର୍ଶନ କରିବା। ଆପଣ ଦେଖିପାରୁଥିବେ ମନ୍ଦିରଟି କେଡ଼େ ସୁନ୍ଦର ହେଇଛି ଆଜ୍ଞା। ଏଠି ସବୁ ନୂଆ ନୂଆ କାମ ହେଉଛି। ଆମେ ଆଜ୍ଞା ଛୋଟ ଛୋଟ ହେଲା ବେଳେ ଏଇଠି ସବୁ ଏଇସବୁ ଜିନିଷ ନଥିଲା। ଆପଣ ମନ୍ଦିର ଚାରିପଟ ଦେଖୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ପୁଣି ଥରେ ବୁଝେଇକି କହିବି, ଆପଣମାନେ ଦେଖିବେ। ଏବେ ଖାଲି ଏତିକି ଦେଖିଥାନ୍ତୁ ପରିବେଶ, ଠାକୁର ଦର୍ଶନ କରିକି ଆସିବା। ଆଜ୍ଞା ପୁରା ଛାଇ, ଖରାବେଳେ ଏଠି ବସିଲେ ବି ଆପଣଙ୍କୁ କିଛି କଷ୍ଟ ହେବ ନା। ଏଇଟା ଆଜ୍ଞା ମୁଖ୍ୟ ମନ୍ଦିର। ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ମନ୍ଦିରର କାରୁକାର୍ଯ୍ୟ ଆଜ୍ଞା ଦେଖୁଥିବେ କେଡ଼େ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ମୂର୍ତ୍ତି।
ମନ୍ଦିର ଭିତରେ ଆଜ୍ଞା କିଛି କହିବା ଅସମ୍ଭବ।
କରିବା ମନା।
ଏଇଟା ଆଜ୍ଞା ଡୋରି ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ। ନାଲି କପଡ଼ା, ଶଙ୍ଖା ଏଇଥିପାଇଁ ବନ୍ଧା ହେଇଛି, ଯଦି କାହାର କିଛି ମନସ୍କାମନା ଥାଏ, ଠାକୁରଙ୍କ କତିରେ ପୂଜା କରିକି ଆଣି ବରଗଛରେ ବାନ୍ଧିଲା ପରେ ମନସ୍କାମନା ପୂରଣ ହୁଏ ଆଜ୍ଞା। ଏଇଟା ଆଜ୍ଞା ସେପଟେ ରହୁଛି। ଏଇଟା କୋଉ ଠାକୁରଙ୍କ ମୂର୍ତ୍ତି? ଆଁ? ହୁଁ ହୁଁ ଜୟ ସୀତାରାମ। ଏଇଟା ଆଜ୍ଞା ମହାବୀରଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ଏଇଟା ଆଜ୍ଞା ହେଉଛି ଯଜ୍ଞ ଘର। ଆମର ଅକ୍ଷୟ ତୃତୀୟା ବେଳେ ଯେଉଁ ଯଜ୍ଞ ହୁଏ ଆଜ୍ଞା, ଗୋରେଖନାଥରେ ଯଜ୍ଞ ଆପଣମାନେ ଶୁଣିଥିବେ। ଯଜ୍ଞ କାମ ଆଜ୍ଞା ଏଇଠି ହୁଏ ଯଜ୍ଞ ବେଳେ। ଆସନ୍ତୁ ସାଙ୍ଗମାନେ, ଯିବା ଆମ ମୁଖ୍ୟ ଦ୍ୱାର ଟିକେ ବୁଲି ଆସିବା ପୋଖରୀ କଡ଼ ଦେଇ।
ପୋଖରୀରେ ମାଛ ଅଛନ୍ତି।
ପାଣି ପଡୁଛି ଏବେ ପୋଖରୀରେ।
ଏଇଟା ଆଜ୍ଞା ହେଉଛି ମୁଖ୍ୟ ଦ୍ୱାର, ମୁଖ୍ୟ ଗେଟ୍। ଏଇପଟେ ପ୍ରବେଶ କଲେ ଠାକୁର ମାନେ ମନ୍ଦିର ତ ବୁଲା ସରିଗଲା। ଏବେ ଆମେ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ମଧ୍ୟ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଟିକେ ସମୟ ଅଭାବରୁ ଟିକେ କାମ ଫାମ ଏପଟ ସେପଟ ହେଇଯାଉଛି, ତେଣୁକରି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ପକାଇବାକୁ ଇଚ୍ଛା ଥିଲେ ବି ପକାଇ ପାରୁନି। ତ ଏବେ ଫୁଲ୍ ଟାଇମ୍ ଦେବି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସମୟ ଦେବି, ନୂଆ ନୂଆ ଜାଗା ବୁଲେଇବି ନେବି ଆପଣମାନଙ୍କୁ। ଆପଣମାନେ ମୋ ସାଙ୍ଗରେ ଯିବେ, ନୂଆ ନୂଆ ଜାଗା ଦେଖିବେ, ନୂଆ ନୂଆ ଗାଁର ଚାଲିଚଳଣି ଭଲ ମନ୍ଦ ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।